ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ Happy New Year once again. ବହୁତ ଭଲ ଲାଗିଲା ଯେତିକି ଟିଜର୍ ମୁଁ ଏବେ ଦେଖିଲି ଆଣ୍ଡ ଯେତିକି ସମସ୍ତଙ୍କର ଇନଭଲଭମେଣ୍ଟ ଅଛି ଯେ ଗୋଟେ ଫ୍ରେସର୍ସ ମାନେ ବହୁତ ଅଛନ୍ତି, ପ୍ଲସ୍ ଯେଉଁମାନେ ଟିଭିରେ ବି ଅଭିନୟ କରିଛନ୍ତି ଆଉ ବହୁତ ଗୁଡ଼ିଏ ଲୋକଙ୍କୁ ଏକାଠି କରି, ଖାସ୍ କରି କହିବି ଯେ ୟଙ୍ଗ ମାସ୍କୁ ନେଇକରି ପୁରା ସିନେମାଟି ହେଇଛି। ଦଶମ ଟାଇଟଲ୍ ଯେମିତି ଅଛି, ଟିଜର୍ ଦେଖିଲେ ଲାଗୁଛି ଯେ ହଁ, ସେଇ ଦଶମର ପିଲାମାନଙ୍କର କାହାଣୀ ଅଛି। ମ୍ୟୁଜିକ୍ ବହୁତ ଭଲ ଲାଗୁଛି ଆଣ୍ଡ ଟିଜର୍ ବି ଭଲ ହେଇଛି। ତ ଆଶା କରୁଛି ଯେ ଦୀପଙ୍କର ସିନେମା ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଏଥିରେ ରାଜାଙ୍କର କାମ ତ ସମସ୍ତେ ଆଗରୁ ଦେଖିଛନ୍ତି, because music ଭିଡ଼ିଓରେ ସେ ବହୁତ ଭଲ ଆଣ୍ଡ ଭେରି ପପୁଲାର। ତାଙ୍କର କ୍ରିଏଟିଭ୍ କାମ ଦେଖିଛନ୍ତି। ଆଶା କରୁଛି ଯେ ତାଙ୍କ କାମ ଭଲ ଲାଗିବ। ଆଣ୍ଡ କୌଶିକ ବାବୁ ଯିଏକି ଏଥିରେ କୋ ପ୍ରଡ୍ୟୁସର୍ ଅଛନ୍ତି, that is also very good thing କି ସେ ଯେମିତି କହିଲେ ଯେ "We love the quality work", ତ ସେ ସେଟାକୁ ମେଣ୍ଟେନ୍ କରିଛନ୍ତି। ଆଣ୍ଡ ଆଜି ମୁଁ ମ୍ୟୁଜିକ୍ ଏଠି ଟିଜର୍ ଲଞ୍ଚରେ ଆସିଥିଲି, so I am very excited କି ଏଭଳିଆ ୟଙ୍ଗ ମାସ୍କୁ ନେଇକରି ପୁରା ସିନେମାଟି ହେଇଛି, ଯେଉଁଥିରେ କ୍ରିଏଟିଭ୍ କଣ୍ଟେଣ୍ଟ ଅଛି ଆଉ କ୍ରିଏଟିଭ୍ ୱେରେ ସେମାନେ ଏକ୍ଜିକ୍ୟୁଟ୍ କରିଛନ୍ତି। ସିନେମାର କୌଣସି, ମୁଁ କହିବି, ଯେତେବେଳେ ଆମେ ସବୁଥିରେ ସମୟ ଚେଞ୍ଜ ହେଉଛି, ତ ନ୍ୟୁ ଜିନିଷକୁ ଆକ୍ସେପ୍ଟ କରିବା ଆଉ ନୂଆ ଜିନିଷକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା ଆଣ୍ଡ ଲୋକଙ୍କ ରିଆକ୍ସନ୍ ତ ସିନେମା ଦେଖି ସାରିଲା ପରେ ଆମେ ଜାଣିବା। So hope for the best and all my best wishes to the entire team of Dasam କି ଲୋକମାନଙ୍କ ପାଖରେ ପହଞ୍ଚୁ ଆଣ୍ଡ ଲୋକଙ୍କର ରିଭ୍ୟୁଜ୍ ଆଉ କମେଣ୍ଟସ୍ ଆଉ କମ୍ପ୍ଲିମେଣ୍ଟସ୍ ଆସୁ। ସୋ ଦେନ୍ ଯାହା ବି ହେବ ରିଲିଜ୍ ପରେ ଜଣାପଡ଼ିବ। So I am waiting for the release.
Madam, ସ୍କୁଲ story ଯେମିତି ଦଶମରେ ଆଧାରିତ ଅଛି, ଆପଣ ଦଶମ ପଢ଼ିଲା ବେଳେ କେତେ ଚୁଲବୁଲି ଥିଲେ?
ଟେନ୍ଥରେ ତ ସମସ୍ତଙ୍କର ଗୋଟେ ଥାଏ ନା କି ଏକ୍ଜାମ୍ ଯେମିତି ପାସ୍ କଲେ ଆମେ କେଉଁ ପାଠ ପଢ଼ିବୁ, ଟୁଏଲ୍ଥରେ କ'ଣ ନେବୁ, ସାଇନ୍ସ ନେବୁ, ଆର୍ଟ୍ସ ନେବୁ, କମର୍ସ ନେବୁ। ସୋ ପ୍ରେସର୍ ବହୁତ ଥାଏ ଟେନ୍ଥରେ। ସୋ ଚୁଲବୁଲି ନଟଖଟ ହେବା ପାଇଁ ହୁଏତ ଯେତିକି ଟାଇମ୍ ମିଳେ, ତାଠୁ ଅଧିକ ପ୍ରେସର୍ ଥାଏ। ସୋ ମୁଁ ଜାଣିନି ଏଥିରେ କେତେ ଚୁଲବୁଲି ନଟଖଟ ସମସ୍ତଙ୍କୁ ଦେଖାଯାଇଛି, ବଟ୍ ଯେତିକି ଲାଗୁଛି ସେମାନେ ତାଙ୍କର କରିୟରଠୁ ଆରମ୍ଭ କରି I think ସେ ଯେଉଁ ଦଶମର ଜର୍ଣ୍ଣିଟା ସେମାନେ ବହୁତ ଭଲ ଭାବରେ ବୋଧେ ପ୍ରେଜେଣ୍ଟ କରିଛନ୍ତି। ସୋ ଫିଲ୍ମଟି ଦେଖିଲେ ଜଣାପଡ଼ିବ। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ, ମୁଁ ଯେମିତି କହିଲି, ସବୁ ୟଙ୍ଗ ମାସ୍କୁ ନେଇଛନ୍ତି, ଯେଉଁଥିରେ କି ସେମାନଙ୍କର ମୁଁ ଦେଖିଲି ଏକ୍ସପ୍ରେସନ୍ସଠୁ ନେଇକରି, ଆକ୍ଟିଂଠୁ ନେଇକରି ଆଣ୍ଡ ମ୍ୟୁଜିକ୍ଠୁ ନେଇକି, ଯେଉଁମାନେ କି ଜଣେ ଜଣେ ଫ୍ରେସର୍ସ ଅଛନ୍ତି ଆଉ ବହୁତ ଭଲ କାମ କରିଛନ୍ତି।
ଟିଜର ଦେଖିଲା ପରେ ଆପଣଙ୍କୁ ଟେନ୍ଥ କଥା ମନେ ପଡ଼ିଲା ଆପଣଙ୍କର?
ହଁ, ଡେଫିନେଟଲି ୟେସ୍। ଆଉ ମୁଁ ତ କହିଲି, ଆମମାନଙ୍କୁ ବଦମାସି କରିବାକୁ ଟାଇମ୍ ମିଳୁନଥିଲା, because ସେ ଯେଉଁ ପ୍ରେସର୍ ଥାଏ ନା କି ଦଶମ ପରେ ଆମେ କ'ଣ କରିବା, କେଉଁ ସାଇନ୍ସ ପଢ଼ିବା, ଆର୍ଟ୍ସ ପଢ଼ିବା, କ'ଣ ପଢ଼ିବା, ସେ ପ୍ରେସର୍ଟା ଥାଏ। ଆଉ ଏକ୍ଜାମ୍ ବେଳକୁ ତ ଆହୁରି ରାତି ରାତି ଅନିଦ୍ରା ହେଇକି ପାଠ ପଢ଼ୁ। So but that is a phase ସମସ୍ତଙ୍କ ଲାଇଫ୍ରେ, ଆପଣମାନଙ୍କ ଲାଇଫ୍ରେ ବି ଆସିଥିବ, ଯେତେବେଳେ ଆମେ କରିୟରକୁ ଚୁଜ୍ କରିବାର ଗୋଟେ ଜିନିଷ ଥାଏ। ଟେନ୍ଥ ଗୋଟେ ବହୁତ ଭାଇଟାଲ୍ ମାନେ ଟାଇମ୍, ଯେଉଁଥିରେ କି ଆମେ ଆମର ଫ୍ୟୁଚର୍ର ଜିନିଷକୁ ଆମେ ଡିସାଇଡ଼୍ କରୁ। ବଟ୍ ତା ଭିତରେ ସେଇ ନଟଖଟ ବଦମାସ ଯଦି ନ ରହିବା ଆଉ ତାହେଲେ କେମିତି ହେବ? ସୋ ଯେମିତି "ଦିଲ ତୋ ବଚ୍ଚା ହେ ଜି", ସବୁବେଳେ ଆପଣ ହୃଦୟର ଛୁଆ ହିଁ ରହିବା ଦରକାର, ସେ ଯାହା ବି ଯେଉଁ ସମୟ ଯେଉଁ ଫେଜ୍ ଥାଉ।